ମାଟି ଉପରେ ପିଚୁ ପଡ଼ିଛି, ଏମିତି ସବୁ କାମ ହୁଏ ଯେ ପିଚୁ ଏମିତି ମାଟି ଉପରେ ପଡ଼େ।
ପିଚୁ 4 ଦିନ ହେଲା ଆଜ୍ଞା କାମ ହେଇଛି। ଦେଖନ୍ତୁ, ହାତରେ ଆଡ଼େଇଲା ପରେ ଆଜ୍ଞା କାମ ହେଇଛି।
4 ଦିନ କାମ ହେଲା ପରେ ଏମିତି ଉଠି ଯାଉଛି।
4 ଦିନ ପରେ ଉଠି ଯାଉଛି। ଟୋଟାଲ ଉପରେ ମାଟି ଉପରେ କାମ ହେଇଛି ଆଜ୍ଞା।
ସାର୍, ଦେଖନ୍ତୁ କ'ଣ ହେଇଛି କାମ ସାର୍।
ମାଟି ଉପରେ 4 ଦିନ ଭିତରେ କାମ ହେଇଛି। ଦେଖନ୍ତୁ, ଟୋଟାଲ ମାଟି ଟୋଟାଲ ଉପରେ ଦେଖନ୍ତୁ, ହାତରେ ଛାଡୁଛି ପିଚୁ କାମ ଆଜ୍ଞା ହେଇଛି, ଟୋଟାଲ ହାତରେ ଛାଡୁଛି ଆଜ୍ଞା।
ସରକାର ପଛପଟେ ଆପଣ ଦେଖିପାରୁଥିବେ, ଯେଉଁ ଜନସାଧାରଣମାନେ ରହିଛନ୍ତି, ଗଣତନ୍ତ୍ରର ମାଲିକମାନେ ରହିଛନ୍ତି, ସେମାନେ ଇଏ ମୁଦ୍ଦା ଉଠାଇଛନ୍ତି କି ରାଜ୍ୟରେ ବିଜେପି ସରକାର ଛପା ବିକାଶ, ବିଜେଡ଼ି ଠାରୁ ବଳିଯିବେ ବିଜେପି ସରକାର। ତେବେ ଏକଥା ସେମାନେ କାହିଁକି କହୁଛନ୍ତି, ତାର ଉତ୍ତର କ'ଣ ରହିଛି, ସେଇ ସାଧାରଣ ଜନତାଠାରୁ ତାର ଉତ୍ତର ନେବା। ସିଧାସଳଖ ଯିବା, ତାଙ୍କ ସହିତ ଆଲୋଚନା କରିବା, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ ସେ ଦୃଶ୍ୟକୁ ପରବର୍ତ୍ତୀ ସମୟରେ ବି ଦେଖାଇବା। ଆଜ୍ଞା, ଯେଉଁ କଥା ଉଠିଲା ରାଜ୍ୟରେ ବିଜେପି ସରକାର କିନ୍ତୁ ଛପା ବିକାଶ, ଏହାକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ, ବିଜେପି ସରକାର ଛକା ବିକାଶ ତ ଯାହା ତାଙ୍କର ଚାଲିଛି, ପ୍ରଶାସନ ଇଏଙ୍କର ତତ୍ତ୍ୱାବଧାନରେ ଚାଲିଛି। ତେଣୁ ସେ ଯେଉଁ କାମଟା ବର୍ତ୍ତମାନ ଆମର ଏରିଆରେ କରାହେଲା, ମାଟି ଉପରେ ପିଚୁ ପଡ଼ା ପକା ହେଇକି ରହି ପଳେଇ ହଁ, ଥିକନେସଟା କେତେ ଆମେ ଜେଇ ଆସିଲେନି ନା କିଛି ଆମକୁ କହିଲେନି ଗ୍ରାମ କରିଥିଲେ, ଜେଇକି ଫୋନ୍ କରିଥିଲୁ, ଜେଇ ଆସିଲେନି, କହିଲେ ମୁଁ ଯାଉଛି, ଲୁଚିଲେ।
ମାଟି ଉପରେ ପିଚୁ ପଡ଼ିଲା। ଜେଇଙ୍କୁ ଯୋଗାଯୋଗ କରିଥିଲେ?
ଆମେ ଥିକନେସ୍ କେତେ ଗାଁ ବାଲା ଜାଣିପାରିଲୁନି ନା।
କାମ କେତେ ଦିନ ହେଲା, କେତେ ଦିନ ହେଲାଣି ହେଇଥିଲା?
କାମ ଏ 2 ଦିନ ହେଲା ହେଇଛି।
2 ଦିନ ହେଲା ମାତ୍ର ହେଇଛି?
ମାତ୍ର ହେଇଛି।
2 ଦିନ ହେଲା ପରେ ମାନେ ଅଟୋମେଟିକ୍ ଉଠି ଯାଉଛି।
ଉଠି ଯାଉଛି, ବାଲି ପୁରା ବାଲି ଉପରେ ଥୁଆ ହେଇଛି, ମାଟି ଉପରେ ଥୁଆ ହେଇଛି, ଖୋଳପା ବାହାରି ପଳେଇ ଯାଉଛି। ଏଇଟା ରହିଛି ଏ ଅବସ୍ଥା।
ମାଟି ଉପରେ ସେ ରାସ୍ତା କରିଦେଇଛନ୍ତି।
ମାଟି ଉପରେ ପଡ଼ିଛି ତ, ଆଉ ଆମେ ତ ବାହାର କରି ଦେଖାଉଛୁ। ଆଉ ତ ହବ ସେ ଜେଇ କଣ୍ଟ୍ରାକ୍ଟର ସଲାସୁତୁରାରେ ଏସବୁ ଚାଲିଲା ନା, ନହେଲେ ଜେଇ ଆସିଲେନି କାହିଁ? ଜେଇ କହିଥାନ୍ତେ ଯଦି ଆସିକି ନାଇଁ ନାଇଁ ଏଇଟାର ସଫାସଫି କରି କାମ ତଦନ୍ତ କରି କରନ୍ତୁ, ସେ ତ ହେଇଥାନ୍ତା।
ଆପଣଙ୍କ ଟଙ୍କାରେ ବିକାଶ କରାଯାଉଛି କିନ୍ତୁ
ଆମ ଟଙ୍କାରେ ଏମିତି ତ ବାଟ ବାରଣା ହବ, ଆଉ କଣ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ
ଏ ତଦନ୍ତ ହେବା ଦରକାର। ଯେଉଁ ଠିକାଦାର ଅଛନ୍ତି, ଯେଉଁ SDO ଅଛନ୍ତି, ସେ ଯେଉଁ ଜେଇ ଅଛନ୍ତି, ସେମାନଙ୍କ ଉପରେ ଭିଜିଲାନ୍ସ ତଦନ୍ତ ହେବା ଦରକାର କି?
ହଁ, ହଉ, ଭିଜିଲାନ୍ସ ତଦନ୍ତ କରାହଉ। ଆମର ଦରକାର କାମ ଠିକ୍, ଏଇଭଳି କାମ ତଡ଼ା ହେଇକି ହେଇଛି, ମାଟି ଉପରେ ଥୁଆ ହେଇଛି, ଆଉ କ'ଣ।
ଆପଣଙ୍କ ଗାଁରେ ଏଇଭଳି ଭାବରେ ଗ୍ରାମ୍ୟ ଉନ୍ନୟନ ବିଭାଗର କାମ ଯେଉଁ କରାଯାଇଛି, RD କାମ, ତା ବର୍ତ୍ତମାନ ଧୂଳିସାତ ହେଉଛି, ଉଠି ଯାଉଛି, କେମିତି ଦେଖୁଛନ୍ତି ତାକୁ?
ଆଜ୍ଞା ଦେଖନ୍ତୁ, ଇଏ ଆମର ଯେଉଁ ଅଛି, ଏ ଯେଉଁ କାମ ପିଚୁ ଉପରେ ହେଇଛି, ଆମର ପିଚୁ ମାଟି ଉପରେ ଟୋଟାଲ ଏ ଯେଉଁ ହେଇଛି, ସେ ଟୋଟାଲ ଉଠି ଉଠି ଚାଲିଛି। ହାତରେ ଉଠା, ଆପଣ ଦେଖନ୍ତୁ, ମୁଁ ଏଠି ହାତରେ ଉଠାଉଛି, ଆପଣ ଦେଖନ୍ତୁ, ଟୋଟାଲ ହାତରେ ପିଚୁ କାମ ଆଜ୍ଞା 3 ଦିନ 4 ଦିନ ଯାଉଛି ଆଜ୍ଞା। ଦେଖନ୍ତୁ, ଇଏ ଗଭର୍ଣ୍ଣମେଣ୍ଟ କ'ଣ ଆଜ୍ଞା କାମ କରୁଛନ୍ତି।
ମାନେ ପୁରା ସମ୍ପୂର୍ଣ୍ଣ ଫଲ୍ସ ବିକାଶ ହେଇଛି।
ଆମର ଫଲ୍ ବିକାଶ ମାନେ ଟୋଟାଲ ଉପରେ ଜେଇକି ଆଜ୍ଞା ଆମେ ଫୋନ୍ କରିଥିଲୁ, ଜେଇ ଟୋଟାଲ ଉପରେ ଆସିବା ପାଇଁ ଅରାଜି, କହିଲେ ମୁଁ 15 ମିନିଟ୍ ଭିତରେ ଆସି ପହଞ୍ଚିବି। ସିଏ ବି ଆସିପାରିଲେନି। ତାଙ୍କର ସୁପରଭାଇଜର କିଏ ଥିଲେ, ତାଙ୍କ ସୁପରଭାଇଜରକୁ ପଚାରିଲୁ, ସିଏ କହିଲେ ନାଇଁ ଆମେ କାମ ଠିକ୍ସେ କରିବୁ, ତୁମେ ଯା ଇଏ କର। ସେ ତଥାପି ସୁପରଭାଇଜର ବି ଏତେବେଳେ ପର୍ଯ୍ୟନ୍ତ ଆସିପାରିଲେ ନାହିଁ। 2 ଦିନ ହେଲା, 3 ଦିନ ହେଲା କାମ ହେଲାଣି, ଟୋଟାଲ ସେ ଆସିପାରୁନାହାନ୍ତି ନାହିଁ।
ଇଏ ହେଉଛି ଯେହେତୁ ଚିତ୍ର ଏମିତି ଆସିଲା, ଆପଣ ଅଭିଯୋଗ କଲେ, ଫୋନ୍ କଲେ।
ଅଭିଯୋଗ କରି ଆଜ୍ଞା କାମ ବନ୍ଦ ବି କରିଥିଲୁ। କାମ ବନ୍ଦ କରିସାରିଲା ପରେ ଆମର ଏଠି ଯେଉଁ କର୍ମୀମାନେ ତାଙ୍କର ଅଛନ୍ତି, ଆମର ଶାରଦା ପ୍ରଧାନର ଯେଉଁ କର୍ମୀ ଥିଲେ, ସେ କର୍ମୀ ତାଙ୍କର ଯେଉଁ ଥିଲେ, ସେ ଏଠି ଆସି କ'ଣ କଥା ହେଇ କାମ କଲେ ସେଇଟା ତ ଆମେ ଜାଣିପାରୁନୁ। ତାଙ୍କୁ ବନ୍ଦ ବାନ୍ଦ କରି ଗାଡ଼ି ଫେରିଲା ପରେ ସେ ତାଙ୍କ କର୍ମୀ ଏଠି ସେ କହିଲେ ଯେ ନାଇଁ ଆମେ କାମ କରିବୁ ପୁଣି, ତାପରେ ସେ ବି ଆଜି ପର୍ଯ୍ୟନ୍ତ
ବିଜେଡି ସରକାର ବେଳେ ଯେଉଁ ବିକାଶ କରାଯାଉଥିଲା, ବର୍ତ୍ତମାନ
ତାପଠାରୁ ଇଏ ଆହୁରି ବଳି ଯାଉଛି, ଆମେ ଦେଖୁଛୁ।
ତାଠାରୁ ଆହୁରି ବଳି
ବଳି ଯାଉଛି। ତାଙ୍କର ଯେଉଁ କର୍ମୀମାନେ ଏଠି ଅଛନ୍ତି, ସେ ଆହୁରି ବଳିବା ପାଇଁ ଚେଷ୍ଟା କରୁଛନ୍ତି, ସବୁ ଟାଉଟରି କରିକି ଏରା ସବୁ ସଂସ୍ଥା କରୁଛନ୍ତି।
କ'ଣ ଲାଗୁଛି, 8 ମାସର ସରକାର ଏଇଭଳି ଭାବରେ?
8 ମାସରେ ସରକାର ତ ଏଇଆ କରୁଛନ୍ତି। ଦେଖନ୍ତୁ, ଆପଣ ଦେଖନ୍ତୁ, ଏଠି ମାଟି ଉପରେ ପିଚୁ ପଡ଼ିଛି, ମାନେ ଟୋଟାଲ ଉପରେ ଉଠି ଯାଉଛି ହାତରେ। ଏଠି ଗାଡ଼ି ମଟର ଚାଲିଲେ କ'ଣ ହବ?
ଯେଉଁ RDAର ଯେଉଁ ଅଧିକାରୀମାନେ ଥିଲେ, ଜେଇ, SDO, executive, ଏମାନଙ୍କ ଉପରେ ଭିଜିଲାନ୍ସ ତଦନ୍ତ ହେବା ଦରକାର।
ନିହାତି ଆଜ୍ଞା, ଏଇଟା ନିହାତି ଆମର ଆବଶ୍ୟକ ଦରକାର। ଏଇଟା ଟୋଟାଲ ଉପରେ ମାଟି ଉପରେ ପକେଇଛନ୍ତି, ଭିଜିଲାନ୍ସ ଦରକାର। ଏଇଟା ଭିଜିଲାନ୍ସ ଇଏ କରନ୍ତୁ ଆଜ୍ଞା, ତଦନ୍ତ କରାଯାଉ।
ନିହାତି ଭାବରେ ଦେଖୁଥିଲେ। ଆଉ ଜଣଙ୍କ ସହିତ ଆଲୋଚନା କରିବା, ଆସନ୍ତୁ ଆଲୋଚନା କରିବା। ଭାଇ, କ'ଣ ଆପଣଙ୍କ ଗାଁରେ ଏମିତି ଅଭିଯୋଗ ଆସୁଛି, ଆପଣ ଦେଖୁଛନ୍ତି ତାକୁ କେମିତି, ସାଧାରଣ ଜନତା ହିସାବରେ କେମିତି ଦେଖୁଛନ୍ତି?
ଆଜ୍ଞା, କ'ଣ କହିବୁ, ଆମ କାମ ତ ଏମିତି ବହୁତ ନିମ୍ନମାନର ହୋଇଛି। ଦେଖନ୍ତୁ, ସ୍କୁଲ ସାମ୍ନାରେ ଅଛି ରୋଡ଼ଟା, ସ୍କୁଲ ବହୁତ ଲୋକ, ଆଗରେ ମାର୍କେଟ ଅଛି, ବହୁତ ଲୋକ ସକାଳ ହେଲେ ରାତି ପାଇଲେ ବହୁତ ଲୋକ ଯିବା ଆସିବା, କମ୍ ସେ କମ୍ ଦିନକୁ 1000 2000 ଗାଡ଼ି ଯାଉଛି, ଯିବା ଆସିବା ଚାଲିଛି। ଦେଖନ୍ତୁ, ସ୍କୁଲ ପିଲା ଯିବା ପାଇଁ ସ୍ଲୋପିଂ ଥିଲା, ଦେଖନ୍ତୁ ରୋଲର ପୁରା ଢଳେଇ କଂକ୍ରିଟ୍ ଭାଙ୍ଗିଛନ୍ତି, ସ୍ଲୋପିଂ କରିନାହାନ୍ତି। ଦେଖନ୍ତୁ, 200 କି ହେବେ ପିଲା ସ୍କୁଲରେ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କିନ୍ତୁ ଏଠି ଯେଉଁ ବିକାଶ କରାଗଲା, ବର୍ତ୍ତମାନ ଉଠି ଯାଉଛି, ତାକୁ କେମିତି ଦେଖୁଛନ୍ତି?
ଉଠି ଯାଉଛି, ଗୋଟେ ନିମ୍ନମାନ, ବହୁତ କାମ ଖରାପ ହୋଇଛି। ମାହାଙ୍ଗା ବିଧାୟକ ଆମର ଶାରଦା ପ୍ରଧାନ ଯେଉଁ ଅଛନ୍ତି, ତାଙ୍କରି କିଛି ଯୁବ ନେତା ଅଛନ୍ତି, ତାଙ୍କ ଦ୍ୱାରା କାମ ବନ୍ଦ କରାଯାଇଥିଲା। ତାଙ୍କର ଯୁବ ନେତା କିଛି ଅଛନ୍ତି, ଆସି କଥାବାର୍ତ୍ତା କଲା ପରେ କାମ ଚାଲୁ କରିଥିଲେ। ତାପରେ ବି ଦେଖନ୍ତୁ କାମ ପୁରା ନିମ୍ନମାନ ହେଇଛି।
କିଛି ଏଥିରେ କିଛି ହାତରେ ବି ଉଠି ଯାଉଛି।
ଆଗକୁ ଆଗାମୀ ଦିନରେ ମାହାଙ୍ଗାର ବିକାଶ ଆହୁରି ବଢ଼ିବ ନା ଏମିତି?
ଏମିତି ଆଗକୁ ଦିନକୁ ଦିନ କମି କମି ଯିବ, କିନ୍ତୁ ବଢ଼ିପାରିବ ନାହିଁ।
ବଢ଼ିପାରିବ ଆପଣ ଇଏକୁ ନେଇକି ସରକାରଙ୍କ ପାଖରେ କ'ଣ କହିବେ?
ନା।
ସରକାରଙ୍କୁ କହିବେ?
ସରକାରଙ୍କୁ ଆମ ଏତିକି ଅନୁରୋଧ, ଆପଣ ଟିକେ ରୋଡ଼ ଏ ଯେଉଁ କାମ ହେଇଛି, ବିଜେଡ଼ି ସରକାରଙ୍କ ବହୁତ କାମ, ଭଲ କାମ ହେଉଥିଲା, ଲେକିନ ଏବେ ବିଜେପି ସରକାର ଆସିଲା ପରେ ବହୁତ ନିମ୍ନମାନର କାମ ହେଉଛି।
ସରକାର ବେଳେ ଏଭଳି କାମ?
ଆପଣ ଦେଖିବେ 4 ଦିନର କାମ ଦେଖନ୍ତୁ, ଆପଣ ଦେଖନ୍ତୁ କେମିତି ହେଇଛି କାମ। ଆମେ
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ଗ୍ରାଉଣ୍ଡ ଜିରୋରୁ ରହିଥିଲୁ, ଲୋକଙ୍କର ପ୍ରତିକ୍ରିୟା ବି ନେଇଥିଲୁ। ଇଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ପଞ୍ଚାୟତ ଓସ୍ତପୁର ଗାଁର ବା ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ରହିଛି, ସେଇ ରାସ୍ତା। ଏ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ହେଉଛି ନିଶ୍ଚିନ୍ତ କୋଇଲି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଯାଉଛି। ନିଶ୍ଚିନ୍ତ କୋଇଲି ଗ୍ରାମ୍ୟ ଉନ୍ନୟନ ବିଭାଗର ଯେଉଁମାନେ ଜେଇ ରହିଲେ, ଯିଏ SDO ରହିଲେ, ତାଙ୍କୁ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା ମଧ୍ୟ କଲୁ। ଯେତେବେଳେ ଗ୍ରାମବାସୀ ଏଭଳି ଅଭିଯୋଗ ଆଣିଲେ, ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ମହାଶୟ ଫୋନ୍ ଉଠାଇ ନଥିଲେ, ଆମ ଫୋନ୍କୁ ରିସିଭ୍ ମଧ୍ୟ କରିନଥିଲେ। କିନ୍ତୁ ସବୁଠୁ ବଡ଼ କଥା ଆଉ ପ୍ରଶ୍ନ ଉଠୁଛି, ରାଜ୍ୟରେ ବିଜେପି ସରକାର, ବିଜେଡ଼ି ସରକାର ବେଳେ ଯେତେବେଳେ ଓଡ଼ିଆ ଅସ୍ମିତା କଥା ଉଠାଇଥିଲେ ଏବଂ ନୂଆ ନୂଆ ଭାଷଣବାଜି ଦେଇକି ବିଜେପି ସରକାର ଯେତେବେଳେ କ୍ଷମତାକୁ ଆସିଛି, ସେତେବେଳେ ଏଭଳି ବିକାଶ ନେଇକରି ଅନେକ ପ୍ରଶ୍ନ ଉଠୁଛି। କେଉଁଠି ନା କେଉଁଠି ବିଜେପି ସରକାର ବା ମୋହନ ସରକାରଙ୍କୁ ସାଧାରଣ ଜନତା ନିଶାନା କରୁଛନ୍ତି ଏବଂ ସାଧାରଣ ଜନତାଙ୍କର ପ୍ରଶ୍ନ ବାଣରେ ମୋହନ ସରକାର ବୋଧେ ଘାଇଲା ହୋଇପାରନ୍ତି। କାହିଁକି ନା ଯେତେବେଳେ ବିକାଶର କଥା ଉଠୁଛି, ସେ ବିକାଶ ଧୀରେ ଧୀରେ ଧୂଳିସାତ ହେବା ଯାଉଛି। ଯେଉଁ ପ୍ରମାଣ ଇଏ ହେଉଛି, ସେଇ ପ୍ରମାଣ ଇଏ ହେଉଛି ଓସ୍ତପୁରର ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ରହିଛି, ନିଶ୍ଚିନ୍ତ କୋଇଲି ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା, ଇଏ ହେଉଛି ତାର ଚିତ୍ର। କେଉଁଭଳି ଭାବରେ 2 ଦିନ ତଳେ ରାସ୍ତା କରାଗଲା ଏବଂ 2 ଦିନ ଭିତରେ ରାସ୍ତା କେଉଁଭଳି ଭାବରେ ଉଠି ଯାଉଛି, ମାଟି ଉପରେ ରାସ୍ତା କରାଯାଇଛି, ତାର ଚିତ୍ର ଆପଣ ଭଲ ଭାବରେ ଦେଖିପାରୁଥିବେ। ଅନ୍ୟପଟେ ଯେଉଁ ମଉସାମାନେ ରହିଛନ୍ତି, ତାଙ୍କର ଯେଉଁ ଚିତ୍ର ଦେଖିଲେ, ସେମାନେ ବସିଛନ୍ତି ଏବଂ ଏ ହେଉଛନ୍ତି ଗଣତନ୍ତ୍ରର ଗୋଟେ ଗୋଟେ ମାଲିକ। ଏମାନଙ୍କ ଟିକସ ପଇସାରେ ରାସ୍ତା କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଏମାନଙ୍କୁ ଠକି ଦିଆଯାଉଛି। ବିକାଶ ନାମରେ ଏମାନଙ୍କୁ ଲଲିପପ୍ ଖିଆଇ ଦିଆଯାଉଛି। ଯେଉଁ ମଉସା, ଯେଉଁ ବିକାଶ କରାଗଲା ଆପଣଙ୍କ ଗାଁରେ, ଏ ବିକାଶ କେମିତି ଦେଖୁଛନ୍ତି?
ଦେଖୁଛନ୍ତି ତ, ସିଏ ଆମ ଭୁଲ କାମ ହେଇଛି। ଆମର ଲୋକ ମତ ଠିକ୍ ଦେଉନାହାନ୍ତି, ମାଟି ଉପରେ ପିଚୁ ପଡ଼ିଛି ଆଉ।
ମାଟି ଉପରେ ପିଚୁ ପଡ଼ିଛି।
ଆଜ୍ଞା।
ଏ ଲାଗୁଛି ଆଗାମୀ ଦିନରେ ରାସ୍ତା
ନାଇଁ, ଇଏ ବର୍ଷା ପାଣି ହେଲା 10-12 ଦିନ ବାହାରିଯିବ। ହାତରେ ଯିଏ ବାହାରି ଯାଉଛି ସିଏ ରହିବ।
ନିହାତି ଭାବରେ କହୁଥିଲେ, କେଉଁଭଳି ପ୍ରତିକ୍ରିୟା ରହିଥିଲା ଏବଂ ଯେଉଁମାନେ ଯେଉଁ କଥା କହୁଥିଲେ ରାଜ୍ୟରେ ବିଜେପି ସରକାର କିନ୍ତୁ ଛପା ବିକାଶ, ସେ ଛପା ବିକାଶର ଚିତ୍ର ଇଏ ହେଉଛି ତାର ଚିତ୍ର। କିନ୍ତୁ ସବୁଠାରୁ ବଡ଼ କଥା ଉଠି ପ୍ରଶ୍ନ ଉଠୁଛି, ଯେତେବେଳେ କାମ କରାଯାଉଥିଲା, ଯେତେବେଳେ ତାଙ୍କୁ ଅଟକାଗଲା, ଯେତେବେଳେ ଜେଇଙ୍କୁ ଯୋଗାଯୋଗ କରାଗଲା, ସେତେବେଳେ କାହିଁକି ଜେଇ ଫୋନ୍ ଉଠାଇଥିଲେ ମଧ୍ୟ କାହିଁକି ଘଟଣାସ୍ଥଳରେ ପହଞ୍ଚି ନଥିଲେ ଏବଂ ଲୋକଙ୍କୁ ଆଶ୍ୱାସନା ଦେଇନଥିଲେ? ଇଏ ଗଣତନ୍ତ୍ରର ମାଲିକ, ଏମାନଙ୍କ ଟିକସ ପଇସାରେ ରାସ୍ତା କରାଯାଉଛି, କିନ୍ତୁ ଏମାନଙ୍କୁ ଜାଣିବା ପାଇଁ ଅଧିକାର ନାହିଁ, ଏମାନଙ୍କୁ ଜଣାଇବା ପାଇଁ, ଏମାନଙ୍କୁ ଡିଟେଲ୍ସ ଦେବା ପାଇଁ ଅଧିକାର ନାହିଁ। ଅନ୍ୟପଟେ ଫଳକ ଯେଉଁ ମରାଯିବା ପୂର୍ବରୁ, ରାସ୍ତା ହେବା ପୂର୍ବରୁ ଯେଉଁ ଫଳକ ମରାଯିବା କଥା, ତାକୁ ମଧ୍ୟ ମରାଯାଇ ନାହିଁ। କେଉଁଠି ନା କେଉଁଠି ଇଏ ବିଜେପି ସରକାର ବେଳେ ଏ ଫମ୍ପା ବିକାଶକୁ ନେଇକି ପ୍ରଶ୍ନ ଉଠିଛି ଏବଂ ବିଜେପି ସରକାରଙ୍କ ସମୟରେ ଇଏ ବିକାଶ କେବଳ ଦେଖାଣିଆ ବିକାଶ ହୋଇଛି, ଯାହାକୁ ନେଇକି ପ୍ରଶ୍ନ କରିଛନ୍ତି ସାଧାରଣ ଜନତା।
କ'ଣ ପିଚୁ ଆଜ୍ଞା, ଦେଖନ୍ତୁ ସାର୍, ପିଚୁ ହେଇଛି, ଆପଣ ହାତରେ ବି ଗୁଣ୍ଡ ହେଇଯାଉଛି। ଆପଣ ଦେଖନ୍ତୁ, ଇଏ ପୁରା ଗୁଣ୍ଡ ହେଇଯାଉଛି, ପିଚୁ ଗୁଣ୍ଡ ହେଇଯାଉଛି ହାତରେ।
ହାତରେ ଗୁଣ୍ଡ ହେଇଯାଉଛି।
କାମ ହେଇଛି ସାର୍, ଦେଖନ୍ତୁ।
ଏଇଭଳି ବିକାଶ।
ଏଇଭଳି ବିକାଶ ହେଇଛି।
ବିକାଶ।
ସାରଦା ପ୍ରଧାନଙ୍କ ଏଇଭଳିଆ ବିକାଶ।
ଏଠି କେଉଁଠି ନା କେଉଁଠି ମାନେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଯେ ସ୍ଥାନୀୟ ବିଧାୟକ ତାଙ୍କୁ ନେଇକି ପ୍ରଶ୍ନ କରିଛନ୍ତି ସାଧାରଣ ଜନତା। ବିକାଶର ଡିମଡିମ ବାଜୁଥିବା କହୁଥିବା ସାରଦା ବାବୁଙ୍କ ଗଡ଼ରେ ଏଭଳି ବିକାଶକୁ ନେଇ ଏବେ ପ୍ରଶ୍ନ ଉଠିଛି ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି ଆରଡ଼ିର ଗ୍ରାମ୍ୟ ଉନ୍ନୟନ ବିଭାଗର, ନିଶ୍ଚିନ୍ତ କୋଇଲି ଗ୍ରାମ୍ୟ ଉନ୍ନୟନ ବିଭାଗର, ସେମାନଙ୍କର ବି ଏ ହେଉଛି ନଗ୍ନ ଚିତ୍ର। ସେମାନେ କେଉଁଭଳି ଭୁଲ କାମ କରୁଛନ୍ତି ଏବଂ କେଉଁଭଳି ଭାବରେ ଏମାନେ ପଇସା ଖାଇବାର ଲାଳସା ତାଙ୍କ ଓଠରେ ଲାଗିଯାଇଛି। ଯଦି ରାଜ୍ୟ ସରକାର, ବିଜେପି ସରକାର, ମୋହନ ସରକାର ଏ ଦୃଶ୍ୟକୁ ଦେଖୁଛନ୍ତି, ତେବେ ୟା ଉପରେ ଆକ୍ସନ୍ ନେବେ ତ? ଭିଜିଲାନ୍ସ ତଦନ୍ତ କରିବେ ତ? ଏ ବାବୁଙ୍କ ଉପରେ, ଯେଉଁ ଆରଡ଼ିର ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ ଅଛନ୍ତି, ସେମାନଙ୍କ ଉପରେ ଭିଜିଲାନ୍ସ ତଦନ୍ତ ହେବ ତ? ଇଏ ନେଇକି ପ୍ରଶ୍ନ। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଛବି ଲାଇଭ୍।